जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ହିରଣ୍ୟଗର୍ଭା ପାରାଦୀପ କୁଜଙ୍ଗ ପିପିଏଲ ର ଏଇ ଅପୂର୍ବ ଭାଗବତ ପରିମଣ୍ଡଳରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ବେଦୀରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଉଦ୍ଦେଶ୍ୟରେ ନତଜାନୁ ଶତକୋଟି ପ୍ରଣାମ ନିବେଦନ କରେ। ପରମାରାଧ୍ୟ ପରମ ପୂଜନୀୟ ଆଚାର୍ଯ୍ୟ ଦେବଙ୍କ ଅମୀୟ ଚରଣ କମଳରେ ଶତକୋଟି ପ୍ରଣାମ ନିବେଦନ କରେ। ଗୁରୁ ପରିବାରର ପ୍ରତ୍ୟେକ ବରେଣ୍ୟ ପ୍ରଣମ୍ୟ ବନ୍ଦନୀୟ ସଦସ୍ୟମାନଙ୍କର ପଦବନ୍ଦନା କରେ। ଆଜିର ଭବ୍ୟ ଦିବ୍ୟ ପାବନ ପବିତ୍ର ଏ ଅପୂର୍ବ ସତ୍ସଙ୍ଗ ବାସରର ସୁପରିଚାଳକ ପୂଜନୀୟ ପୁରୋଧା ମହୋଦୟ, ଏଇ ଅପୂର୍ବ ଭବ୍ୟ ଦିବ୍ୟ ହରିବାସରରେ ସମ୍ମିଳିତ ଚିରବରେଣ୍ୟ ବରିଷ୍ଠ ପ୍ରଣମ୍ୟ ଋତ୍ୱିକ ମଣ୍ଡଳୀ, ପ୍ରାଣପ୍ରିୟ ଶ୍ରଦ୍ଧାଭାଜନୀୟ ସମ୍ମାନନୀୟ ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ଗରୀୟସୀ ଜନନୀ କୂଳ ସତୀର୍ଥ ପ୍ରଥମ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତି ବିଦଗ୍ଧ ସଜ୍ଜନ ବୃନ୍ଦ, ପ୍ରାଣ ପ୍ରତିମ ପିଲା, ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରୀତି ପ୍ରଣାମ, ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଭାଲୋବାସା, ସାଧୁବାଦ ତଥା ଜୟଗୁରୁ ନିବେଦନ କରେ। ଆଲୋଚନା ଅୟମାରମ୍ଭରେ ଏହି ଶୁଚିଶୁଦ୍ଧ ଭକ୍ତ ସଜ୍ଜନ ମାନଙ୍କର ଚିର କଲ୍ୟାଣ ପାଇଁ ପରମ ପିତାଙ୍କ ଚରଣ ପଙ୍କଜରେ ପ୍ରାର୍ଥନା କରିବେ, ଯେଉଁମାନେ ଭୋଗ ନୈବେଦ୍ୟ ଅର୍ପଣ କରି ଆଜିର ଏହି ଅପୂର୍ବ ଆସରକୁ ଅତ୍ୟନ୍ତ ରୁଚିମନ୍ତ, ସମୃଦ୍ଧିମନ୍ତ, ରୁଦ୍ଧିମନ୍ତ କରିବାରେ ସହାୟତା କରିଛନ୍ତି, ସେହି ସମସ୍ତ ଭୋଗଦାତା ମାନଙ୍କର ଚିର କଲ୍ୟାଣ ହଉ ଏବଂ ସମସ୍ତ ବିମୁଗ୍ଧ ଶ୍ରୋତା ମଣ୍ଡଳୀ ପରମ ପିତାଙ୍କ ଆଶିଷ ଧନ୍ୟ ହେଉଛନ୍ତି, ଏହି ପ୍ରାର୍ଥନା ତାଙ୍କ ଚରଣ ପଙ୍କଜରେ ମଧ୍ୟ ମୁଁ ରଖିବି। ଅପୂର୍ବ କଥା, ମୁଁ ଆପଣମାନଙ୍କ ସାନ୍ନିଧ୍ୟରେ ସମାବିଷ୍ଟ ହୋଇ ଆନନ୍ଦ ଅନୁଭବ କରେ। ଆଜି ଅତ୍ୟନ୍ତ ବ୍ୟସ୍ତ ବିବ୍ରତ, କାରଣ ସ୍କୁଲରେ 8ଟା ବେଳେ ଉତ୍କଳ ଦିବସ ପାଳନ ହେବ, ମତେ ଯିବାକୁ ହେବ। ମୁଁ ପ୍ରସ୍ତୁତି ପର୍ବ ରାତି 4ଟାରୁ ଉଠିକରି ନେଇଛି। ତେବେ ଚେଷ୍ଟା କରିବି ଯତ୍କିଞ୍ଚିତ କଥା ପ୍ରଭୁଙ୍କ ଲୀଳାର କଥା ଆପଣମାନଙ୍କ ଆଗରେ ତୁଳି ଧରିବା ପାଇଁ। ପରମଶାସ୍ତ୍ର ଗୀତାରେ ଏଇ କଥା ଅଛି। ନବମ ଅଧ୍ୟାୟର ଶ୍ଲୋକ 34ରେ ଯେଉଁ କଥା ପ୍ରଭୁ କହିଥିଲେ, ମୁଁ ସେଇଠୁ କଥା ଆରମ୍ଭ କରିବାକୁ ଚାହେଁ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ମୋ ଠାରେ ମନ ଲଗାଅ, ମତେ ଭକ୍ତି କର, ମୋର ପୂଜା କର, ମତେ ନମସ୍କାର କର, ମନ ଲଗାଇ ମୋର ଆଶ୍ରୟ ଗ୍ରହଣ କର, ଏହା ଦ୍ୱାରା ସେ ମତେ ତୁମେ ପ୍ରାପ୍ତି କରିବ। ଏଇ ହଉଛି ଜୀବନର ଗତିପଥ। ତାଙ୍କ ନିକଟରେ ମନ ସତରେ ଲାଗୁନାହିଁ ଯେ ଭକ୍ତି ଅର୍ଜନ କରିବା ଏତେ ସମ୍ଭବ ହଉନାହିଁ। ତାଙ୍କୁ ପୂଜା କରିବା, ତାଙ୍କୁ ନମସ୍କାର କରିବା, ଏସବୁ ସୁଦୂର ପରାହତ ହଉଛି ଆମ ଜୀବନ ଚଳଣି ନିକଟରେ, ଆମ ଘର ସଂସାର ପ୍ରତିକୂଳତା ନିକଟରେ। ଆମେ ଯେମିତି ଏକ ପୃଷ୍ଠଭୂମିରେ ଆତଯାତ ହଉଛି, ଏସବୁ କଥା ସହଜ ସରଳ ଭାବରେ ଯେ ଆମ ଅନ୍ତରରେ ସ୍ଥାନ ପାଉନାହିଁ। ତାର କାରଣ ଠାକୁରଙ୍କ ପାଖରେ ମୋ ଭକ୍ତ ସଜ୍ଜନ ମାନେ ବସିଛନ୍ତି, ଆଲୋଚନା ହଉଛି କାହିଁକି ଯେ ମନ ଏଟା ଅସ୍ଥିର ହଉଛି, ଚଳଚଞ୍ଚଳ ହଉଛି। ଠାକୁର ଅତି ସହଜ ସରଳ ଭାବରେ କହିଥିଲେ, ଏଇ ଯେ মানুষের অন্তরে একাগ্রতা নেই, তাইও ମନ ଅସ୍ଥିର হচ্ছে। ଆମ ଅନ୍ତରରେ ଏକାଗ୍ରତା ନାହିଁ, କନସେନ୍ଟ୍ରେସନ, ଯାହା ପାଇଁ କି ଯେ ମନଟା ଅସ୍ଥିର ଚଳଚଞ୍ଚଳ ହଉଛି। ଭକ୍ତମାନେ ପ୍ରଶ୍ନ କରୁଥିଲେ, ଠାକୁର ଯେ ଆପଣ କହିଲେ ଏକାଗ୍ରତା, ଏ ଏକାଗ୍ରତାଟା କି ଜିନିଷ ଆପଣ ଦୟାକରି କହିଦିଅନ୍ତୁ। ଠାକୁର କହୁଛନ୍ତି, ଏକ ଅଗ୍ରଭାବେ ରେଖ ଚଲା, ওই হলো ଏକାଗ୍ରତା। ଏଇଟା ଠାକୁରଙ୍କ ପରିଭାଷା। ଏକକୁ ଆଖି ଆଗରେ ରଖିକି ନିଜ ଜୀବନକୁ ଚଳେଇବା। ସେ ଏକ ହଉଛନ୍ତି ପରମାଦର୍ଶ, ସେ ଏକ ହଉଛନ୍ତି ସେ ସ୍ୱୟଂ। କାରଣ ଜୀବନର ସବୁ କଥା ତାଙ୍କୁ ଶ୍ରୀମୁଖରୁ ନିଃସୃତ ହେଇଛି, ଯାହାକୁ ନେଇ ଜୀବନ ବର୍ଦ୍ଧିତ ହେବ, ଯାହାକୁ ନେଇ ଜୀବନ ବିବର୍ଦ୍ଧିତ ହେବ, ଯାହାକୁ ନେଇ ମଣିଷ ଅପୂର୍ବ ଆନନ୍ଦର ଆସ୍ୱାଦନ କରିବ। ଏମିତି କିଛି କଥା ନାହିଁ ଯାହା ଠାକୁର କହିନାହାନ୍ତି। ଆପଣମାନେ ସମସ୍ତେ ଗୁଣିଜ୍ଞାନୀ ସଜ୍ଜନ ମଣିଷ, ସେ କଥା ଆପଣ ଜାଣିଛନ୍ତି। ଯିଏ ଯେଉଁ ପର୍ଯ୍ୟାୟର ମଣିଷ ତାଙ୍କ ଦରବାରକୁ ଛୁଟି ଆସିଛି, ତାଙ୍କ ସଙ୍ଗ ସାନ୍ନିଧ୍ୟ କରିଛି ଏବଂ ସେଇ ମଣିଷଟା ତାଙ୍କର ସେ ଲୀଳା ମାଧୁରୀକୁ ସନ୍ଦର୍ଶନ କରି ତାଙ୍କ ବଚନ ମାଧୁରୀକୁ ଠାକୁର ଅନୁକୂଳଚନ୍ଦ୍ର କେତେ ଭକ୍ତ ସଜ୍ଜନଙ୍କ ପ୍ରେରଣାରେ ସେଦିନ ଆଶ୍ରମକୁ ଆସିଛନ୍ତି ଖଲିଲୁର ରହମାନ।
ଯେଉଁ ଦୁଇ ତିନି ଜଣ ମୁସଲିମ ରୀତି ମାନଙ୍କର ଆଲୋଚନା କରାଯାଏ, ସେ ଭିତରେ ଏଇ ଯେ ଖଲିଲୁର ରହମାନ ଅନ୍ୟତମ ଥିଲେ, ଆପଣ ଜାଣନ୍ତି। ଏବଂ ଖଲିଲୁର ରହମାନ ଆସିଛନ୍ତି, ଠାକୁର ତାଙ୍କୁ ଦେଖୁଛନ୍ତି। କେତେଜଣ ଭକ୍ତ ସଜ୍ଜନ ତାଙ୍କୁ କହିଛନ୍ତି, ଆପଣ ଥରେ ଚାଲନ୍ତୁ, ସେ ଠାକୁରଙ୍କ ପାଖରେ ଯେ ବୁଲି ଆସିବେ। ଏବଂ ଖଲିଲୁର ରହମାନ ସେ ଆଶ୍ରମକୁ ଯାଇଛନ୍ତି ଏବଂ ଠାକୁରଙ୍କ ସାମ୍ନାରେ ସେ ଯେ ବସିଛନ୍ତି। ବସିଲା ବେଳେ ଠାକୁର କିନ୍ତୁ ଅନ୍ୟମାନଙ୍କ ସହିତ ଆନନ୍ଦରେ ଆଲୋଚନା କରୁଛନ୍ତି, ଅନ୍ୟ କଥା ନେଇ ଆଲୋଚନା ହଉଛି। ଯିଏ ଯେମିତି ପ୍ରଶ୍ନ ପଚାରିଛନ୍ତି, ଠାକୁର ସେଇ ମାଫିକ ଯେ ଆଳାପ ଆଲୋଚନାରେ ଭାଗ ନେଇ ସେ ମଣିଷମାନଙ୍କୁ ପରିତୃପ୍ତ କରୁଛନ୍ତି। ଏମିତି ଆଲୋଚନା କରୁ କରୁ ଉତ୍ତୀର୍ଣ୍ଣ ଗୋଧୂଳି ଲଗ୍ନ ଥିଲା। ସେ ଖଲିଲୁର ରହମାନ ଅତ୍ୟନ୍ତ ନୈଷ୍ଠିକ ମଣିଷ ଥିଲେ, ଆପଣମାନେ ଜାଣନ୍ତି। ଆଉ ନମାଜ କରିବାର ବେଳ ହେଇଯାଇଛି ଏବଂ ସେ ତାଙ୍କର ମନେ ମନେ ଠାକୁରଙ୍କ ଆଗରେ ବସିକି ନମାଜ କରୁଛନ୍ତି। ଠାକୁର ଯେ ଖଲିଲୁର ରହମାନଙ୍କୁ ଦେଖିଛନ୍ତି, ଶାନ୍ତକାନ୍ତ ନୀରବ ନିଷ୍ପନ୍ଦ ଭାବରେ ବସିଛନ୍ତି, ମୁଦ୍ରିତ ଆଖି, ଏବଂ ସେ ତାଙ୍କର ମନେ ମନେ ନମାଜ କରୁଛନ୍ତି ଯେ ସମୟଟା ହେଇଯାଇଛି। ଠାକୁର କିନ୍ତୁ ଜୋର ପାଟି କଲେ। ସେ ଭକ୍ତ ସଜ୍ଜନ ମାନଙ୍କ ସହିତ ଧୀର ଗଳାରେ କଥା ହଉଥିଲେ। ସେଦିନ ଠାକୁର ଆଜ୍ଞା ଯେ ଟିକେ ଜୋର ଆହୁରି କଥା ହେଲେ ଏବଂ ଖଲିଲୁର ରହମାନ ଯେ ନମାଜ କରିବାର ବାଧା ଉପୁଜିଲା, ସେ ନମାଜ କରିପାରିଲେ ନାହିଁ। ମଝିରୁ ତାଙ୍କ ନମାଜ କରିବା ବନ୍ଦ ହେଲା। ତାଙ୍କ ଅନ୍ତରରେ କେମିତି ଗୋଟେ ବିରକ୍ତି ଭାବ ସଞ୍ଜୀବିତ ହେଇଥିଲା। ସେ ଠାକୁରଙ୍କୁ ଚାହିଁଥିଲେ। କଥାବାର୍ତ୍ତା ସରିଗଲା ପରେ ଠାକୁର ଯେତେ ନୀରବତା ରକ୍ଷା କଲେ, ଖଲିଲୁର ରହମାନ ଠାକୁରଙ୍କ ପାଖକୁ ଗଲେ ଏବଂ ଠାକୁରଙ୍କୁ ତିରସ୍କାର କଲେ, କାରଣ ସେ ବି ଜଣେ ପ୍ରଖ୍ୟାତ ମଣିଷ ଥିଲେ ଖଲିଲୁର ରହମାନ। ସେ କହିଲେ, ଠାକୁର, ଆପଣ ଧର୍ମର ମାର୍ଗ ପ୍ରଦର୍ଶନ କରୁଛନ୍ତି, ମଣିଷକୁ ଯେ ପ୍ୟୁରିଟି ଦିଗରେ ଆପଣ ନେଇଯିବାକୁ ଚେଷ୍ଟା କରୁଛନ୍ତି, ପରିଶୁଦ୍ଧ ମଣିଷକୁ ତିଆରି କରିବାକୁ ଚାହାନ୍ତି। ଆପଣଙ୍କୁ ଅନୁକରଣ କରି ଅବଲମ୍ବନ କରି ଯେ ପ୍ରତ୍ୟେକ ମଣିଷ କାଳେ ପ୍ୟୁରିଫାଏ ହଉଛି, ଆପଣଙ୍କ ଭକ୍ତମାନେ କହୁଥିଲେ। ମୁଁ ତ ତାହା ଦେଖିଲି ନାହିଁ। ଆପଣ ସମ୍ଭ୍ରମତା ଭୁଲିଗଲେ। ମୁଁ ନମାଜ କରୁଥିଲି, ଆପଣ ଚିତ୍କାର କରିକି ପାଟି କରୁଥିଲେ। ଠାକୁର ଶୁଣିଲେ, ଖଲିଲୁର ରହମାନ ଏମିତି କଥାଟା କହିଲେ ଏବଂ ଖଲିଲୁର ରହମାନ ଭାବିଥିଲେ ଯେ ଠାକୁର ଆଉ କଥା କହିପାରିବେ ନାହିଁ, ଏମିତି ଅପଦସ୍ଥ କରିଦେବି। ଠାକୁର ସେତେବେଳେ କହିଥିଲେ ଯେ ଖଲିଲ দা, আমার কিন্তু একটু କଥା যে ମନେ আছে, ମୋର ଗୋଟାଏ କଥା ମନେ ଅଛି ଖଲିଲ ଦା। ସେଦିନ ପୟଗମ୍ବର ଯେ ମହମ୍ମଦ ରାସ୍ତାରେ ଚାଲିଥିଲେ ଏବଂ ନମାଜ କରିବା ସମୟ ହେଇଯାଇଥିଲା। ହୁଏତ ମନେ ମନେ ଠାକୁର ଉଚ୍ଚାରଣ କରୁଛନ୍ତି ସେଇ କଥା। ତନ୍ମୟ ହେଇକି ଖଲିଲୁର ରହମାନ ଠାକୁରଙ୍କ ଶ୍ରୀମୁଖକୁ ଚାହିଁଛି। ଠାକୁର କହୁଛନ୍ତି, ହୁଏତ ସେଦିନ ସେ ମନେ ମନେ ଏଇ କଥାଟା କହିକି ଚାଲିଥିଲେ, ଇଲ୍ଲା ଇଲଲ୍ଲା ବିସ୍ମିଲ୍ଲା ଦିନ ଇଲ୍ଲାଇ, ଯେ ଇଲଲ୍ଲା ଇଲଲ୍ଲା ବିସ୍ମିଲ୍ଲା। ଠାକୁର ଏଇ ମନ୍ତ୍ରଟା ଉଚ୍ଚାରଣ କରୁଛନ୍ତି, ତାଙ୍କ ବୀଜ ମନ୍ତ୍ର। ଏବଂ ସେମିତି କହିକି ଚାଲିଥିଲେ ଯେ ଖଲିଲ ଦା, ଏବଂ ରାସ୍ତାରେ ଗୋଟେ ଧାରୁଆ ସେ ଛୁରିକା ପଡିଥିଲା, ଧାରୁଆ ଅସ୍ତ୍ର ତାଙ୍କ ପାଦରେ ପଶିଯାଇଥିଲା, ଗଳି ଯାଇଥିଲା, ରକ୍ତ ଝର ଝର ହେଇ ବହିଲା। ଠାକୁର ଯେମିତି ପାଦଟାକୁ ଆଜ୍ଞା ଉଠେଇ ନଉଛନ୍ତି। ପୂର୍ବ ସ୍ମୃତି ମନେ ପଡିଯାଉଛି ଯେ ଖଲିଲ ଦା ପାଦରେ ଛୁରିକାଟା ପଶି ଯାଇଥିଲା, ଖଲିଲ ଦା, ରକ୍ତ ବହିଥିଲା, କିନ୍ତୁ ସେ ନମାଜ ଦେହରୁ ବିରତ ହେଇନଥିଲେ। ସେଇ ଇଲ୍ଲା ଇଲଲ୍ଲା ବିସ୍ମିଲ୍ଲା ଦିନ ଇଲ୍ଲାଇ ଦିନ ଇଲ୍ଲାଇ ଇଲ୍ଲା ଇଲଲ୍ଲା ବିସ୍ମିଲ୍ଲା କହୁଥିଲେ ଏବଂ ରକ୍ତ ଏଣେ ବହି ଯାଉଛି, ସେ କି ନମାଜ କରୁଛନ୍ତି। ଏ ଖଲିଲ ଦା, ଆପଣଙ୍କର କି ଏକାଗ୍ରତା ଖଲିଲ ଦା, ଯେ ମୋ କଥା ଶୁଣିଲା ପରେ ଆପଣଙ୍କ ନମାଜ କରିବାର ଏକାଗ୍ରତା ଭାଙ୍ଗିଗଲା। ତାଙ୍କ ଗୋଡରେ ତ କାହିଁ ସେଦିନ ଠାକୁର ପାଦଟାକୁ ଚାହିଁ ଦଉଛନ୍ତି। ତାଙ୍କ ପାଦରୁ ହୁଏତ ସେଦିନ ଛୁରିକାଟା ପଶି ଯାଇଥିଲା ଏବଂ ରକ୍ତ ବହୁଥିଲା, କିନ୍ତୁ ସିଏ ତ ବିରତ ହେଇନଥିଲେ, ସେ ନମାଜ କରୁଥିଲେ। ଏ ଖଲିଲ ଦା, ଏଇ କଥା ଗୁଡ଼ିକେ ଆମେ ଏକାଗ୍ରତା ବୋଲି। ଜୀବନର ଜଳ ଯନ୍ତ୍ରଣା ଆସିବ, ପ୍ରତିକୂଳତା ଆସିବ, ତା ଭିତରେ ଯଦି ଭକ୍ତ ସଜ୍ଜନ ମଣିଷଟା ବିଚଳିତ ହୁଏ, ବିଭ୍ରାନ୍ତିର ଶିକାର ହୁଏ, ଈଶ୍ୱରଙ୍କ ସମ୍ମୁଖରେ ପ୍ରଶ୍ନ ସୃଷ୍ଟି କରେ ଖଲିଲ ଦା, ତାହେଲେ ସାଧନ ଭଜନରେ କେଇଠି ବ୍ୟତିକ୍ରମ ଅଛି ଆପଣ ଚିନ୍ତା କରି ଦେଖିବେ। ତନ୍ମୟ ବିଭୋର ହେଇକି ଆଜ୍ଞା ଖଲିଲୁର ରହମାନ ଚାହିଁଥିଲା ଠାକୁରଙ୍କୁ ସେ କେମିତି ଠାକୁର ଏ କଥା କହିଦେଲେ ଏବଂ ସେ ତଟସ୍ଥ ହେଇଯାଇଥିଲା। ତେଣୁ ମୁଁ ମୋ ଭଳି ବଞ୍ଚିଲେ ଲାଭ ନାହିଁ, ପ୍ରଭୁ ଯେମିତି ଚାହିଁଛନ୍ତି ମତେ ସେମିତି ବଞ୍ଚିବାକୁ ପଡିବ, ବ୍ୟଥା ବେଦନାକୁ ସହିବାକୁ ପଡିବ, ଜୀବନରେ ତାଡ଼ନ ପୀଡ଼ନ ଭର୍ତ୍ସନା ଆସିବ। ସେ ଦିଗରେ ଦୃଷ୍ଟିପାତ କରି ଯଦି ମୁଁ ଅସ୍ଖଳିତ ନ ହୋଇ ଯଦି ମୁଁ ବିଚଳିତ ହେଇଯାଏ, ତାହେଲେ ଜୀବନରେ କିଛି ଲାଭ ନାହିଁ। ସେଇପାଇଁ ହୁଏତ ଠାକୁର ସେଇ କଥା କହିଥିଲେ ଯେ ଏକାଗ୍ରତା ନେଇ ଯେ ବଞ୍ଚିବାକୁ ପଡିବ ଅନନ୍ତ କାଳ। ଯେତେବେଳେ ଘର ସଂସାର ଜୀବନରେ ସେ ପ୍ରତିଭାତ ହୁଅନ୍ତି, ଜୀବନ୍ତ ହୁଅନ୍ତି, ପ୍ରାଣବନ୍ତ ହେଇ ଉଠନ୍ତି, ଘର ସଂସାରର ସବୁ ମଣିଷ ଏକାଗ୍ରତାର ସହିତ ତାଙ୍କ ପୂଜା ଆରାଧନାରେ, ନାମ ଧ୍ୟାନରେ ଯେ ମାତି ରୁହନ୍ତି, ସେଇ ଘରେ ଯେ ଆନନ୍ଦର ଯେ ଅନନ୍ତ ପ୍ରସ୍ରବଣ ଯେ ସୃଷ୍ଟି ହୁଏ, ଆପଣମାନେ ସମସ୍ତେ ଜାଣନ୍ତି। ଆମେ ଏଇସବୁ ଯେ ଜିନିଷ କରିବା ପାଇଁ ଆସିଛନ୍ତି, କାରଣ ସହଜ ସରଳ ଭାବରେ ଏକଥା ସମ୍ଭବ ନୁହେଁ। ସେଇପାଇଁ ତ ଠାକୁର ବିଶେଷ ଭାବରେ କହିଥିଲେ, ଅନନ୍ତ ଅସୀମ କଥା, ଜୀବନକୁ ପରିଶୁଦ୍ଧ କରିବାକୁ ହେଲେ ସେ ଦେବ ସନ୍ତାନ ମାନଙ୍କୁ ଜନ୍ମ ଦେବାକୁ ପଡିବ। ତୁମ ସ୍ୱାମୀ ସ୍ତ୍ରୀ ଜୀବନର ପ୍ରୀତି ପ୍ରଣୟ ଅଖଣ୍ଡ ଧାରାରେ ପ୍ରବାହିତ ହେବ ଏବଂ ତୁମ ଆଦର୍ଶ କେନ୍ଦ୍ରିକତାକୁ ଅବଲମ୍ବନ କରି ତୁମ ପରିବାରରେ ଗୋଟେ ଦେବ ଶିଶୁ ଓହ୍ଲେଇ ଆସିବ ଏବଂ ଯେଉଁ ଦେବ ଶିଶୁଟା ଆକର୍ଣ୍ଣ ହୋଇ ଏଇ ଈଶ୍ୱରଙ୍କର କଥା ଶୁଣିବ, ପ୍ରଭୁଙ୍କର ମନର ମଣିଷ ହେବ ଏବଂ ଜଗତର ଯେ ଅସଲ ସମ୍ବଳ ସିଏ ଉଠିବ। ଠାକୁର କହିନଥିଲେ, ଶିଷ୍ଟ ଶୁଭ ଜୀବନୀୟ ଯେସବୁ ସଂସ୍କାର କୂଳପ୍ରଭ ସହିତ ସବୁ ଶାଶ୍ୱତ ଉଦାର। ମୁଁ ଆସିଛି ସେଇ ଶିଷ୍ଟ ଶୁଭ ଜୀବନୀୟ ସଂସ୍କାରକୁ ତୁମ କୂଳରେ ପ୍ରବାହିତ କରିବା ପାଇଁ। ସେ ସଂସ୍କାର ଯଦି ତୁମେ ମତେ ଅବଲମ୍ବନ କରି ଚାଲ, ସେଇ ଶିଷ୍ଟ ଶୁଭ ଜୀବନୀୟ ସଂସ୍କାର ଗୁଡ଼ିକ ତୁମ କୂଳ ପ୍ଲାବନ କରିବ, ତୁମ କୂଳକୁ ଧନ୍ୟ କରିବ। କଲ୍ୟାଣର ପରମ ଭାବ ତୁମ ପରିବାର ପରିବେଶରେ ଜାଗ୍ରତ ହବ, ତୁମେ ଆନନ୍ଦିତ ହେବ, ନନ୍ଦିତ ହେବ, ବନ୍ଦିତ ହବ। ଠାକୁର କହିନଥିଲେ, ଜନ୍ମ ମାନେ ଜମି ଉଠିବା ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ବ୍ୟକ୍ତ ଦାତାର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା, ଯେଉଁ ସ୍ପନ୍ଦନା ବଢାଇ ତୋଳେ ଆଣେ ଜୀବନ ନନ୍ଦନା। ଠାକୁର କହିନଥିଲେ, ଏଇ ଜନ୍ମ ନେଇ ମୁଁ ସେଇ କଥା ଗୁଡ଼ିକ ମୋ ଅନ୍ତରରେ କଣ୍ଡେନ୍ସ କରିବି, ପ୍ରଭୁଙ୍କର କଥା, ତାଙ୍କ ନାମଧ୍ୟାନର କଥା, ତାଙ୍କ ଯଜନ ଯାଜନ କଥା, ତାଙ୍କ ସଦାଚାର ଜୀବନର କଥା, ସେଇ କଥା ଗୁଡ଼ିକ ମୋ ଜୀବନର କଥା। ଆଉ ମୁଁ ଯାହା କରୁଛି, ମୁଁ ଯାହା କହୁଛି ତଥାକଥିତ ଭାବରେ ସେଗୁଡ଼ିକ ମୋ ଜୀବନର କଥା କିନ୍ତୁ ନୁହେଁ। ଠାକୁର କହିନଥିଲେ, the fusional adherence that evolved into being with response to becoming is religion. ଏଇ ଯେ ତାଙ୍କ ସହିତ ଗୋଟେ ଏକାକାର ହେଇଯିବା, ଅପୂର୍ବ ଅନୁରକ୍ତି ନେଇ, ଆବେଗ ନେଇ ତାଙ୍କୁ ଭଲ ପାଇବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ପ୍ରସ୍ଫୁଟିତ କରିବା, ସେଇ ହଉଛି କଥା। ଏ ପ୍ରସଙ୍ଗରେ ମା ମାନଙ୍କର ଯେ ଭୂମିକା ଅନନ୍ୟ ଅନବଦ୍ୟ। ଠାକୁର କହିନଥିଲେ, ସଂସାର ସୁନ୍ଦର ସୁନ୍ଦର ହୁଏ ରମଣୀର ଗୁଣେ, ଗୁଣବାନ ସ୍ୱାମୀ ଯଦି ଥାଏ ତାର ସନେ। ବେଳେ ବେଳେ ମା ମାନେ କହନ୍ତି, ଦାଦା, ଏ ରମଣୀର ଗୁଣେ ସଂସାର ସୁନ୍ଦର ହୁଏ ଆପଣ କହିଦେଲେ, ଆଉ ଭାଇମାନଙ୍କର କଣ କିଛି କାମ ନାହିଁ? ଠାକୁର ଆଜ୍ଞା କହିଛନ୍ତି, ମୁଁ କିନ୍ତୁ ସେ ବାଣୀଟା ଶିଖି ନାହିଁ, ମୁଁ ସେ ବାଣୀ କାହାକୁ କହେ ନା। ସେଇପାଇଁ ହୁଏତ ମା ମାନେ ଅଫସୋସ କରନ୍ତି, ଖାଲି ମା ମାନଙ୍କୁ ସଦା ସଯତ୍ନ ସତ୍ସଙ୍ଗରେ କରାଯାଏ। ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ଗୁଣବାନ ସ୍ୱାମୀ ଯଦି ଥାଏ ତା ସନେ। ତା ସ୍ୱାମୀଟା ଗୁଣବାନ ହେଇଥିବ। ଇଷ୍ଟ ଦିଗରେ ସେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀর ଦିগে ଛୁଟିଲେ ନାରୀ ଶ୍ରେଷ୍ଠ ছেলের ମା। ଠାକୁର କହୁଥିଲେ, ସ୍ୱାମୀଟା ତଦ୍ଗତ ପ୍ରାଣ ହୋଇ ପ୍ରଭୁଙ୍କ ଦିଗରେ ସିଏ ସେ ଛୁଟିବ, ତାଙ୍କ ପ୍ରତିଷ୍ଠାପନ୍ନ ହବ, ତାଙ୍କର ପ୍ରତ୍ୟେକ କାମରେ ସେ ନିଜକୁ ଆହୁତି ଦେବ ଏବଂ ତାକୁ ପ୍ରେରଣା ଦେବ ମାଟା, ସ୍ତ୍ରୀଟା। ତା ନହେଲେ ସେ ସଂସାରଟା ଯେ ବିପନ୍ନ ହେଇଯାଏ। ଏଇ କଥା, ଏଇ ଭାବାଦର୍ଶ ଠାକୁର ଯେ ମଣିଷ ନିକଟରେ ତୋଳି ଧରିଛନ୍ତି। ମୋ ଜୀବନ ଅନ୍ୱେଷା ବହିର କାହାଣୀଟିଏ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଗୋଟେ ବିଖ୍ୟାତ ଯେ ପଣ୍ଡିତ ଲୋକ ଥାନ୍ତି, ଅପୂର୍ବ ଯେ ଜ୍ୟୋତିର୍ବିଦ ମଣିଷ, ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗତ ମଣିଷ ଏବଂ ସମସ୍ତଙ୍କ ଜ୍ୟୋତିଷ ବିଚାର କରନ୍ତି, ଜନ୍ମ ଜାତକ ବିଚାର କରନ୍ତି, ବହୁ ବିବାହ ତାଙ୍କ ଦ୍ଵାରା ସମ୍ପନ୍ନ ହୁଏ। ସେ ବିଭିନ୍ନ ଜାତକ ଦେଖି ପୁଅ ଝିଅଙ୍କର ମେଳକ କରି ସେମାନଙ୍କ ବିବାହ କରିଦିଅନ୍ତି। ଏମିତି କରୁ କରୁ ଯେ ଗୋଟେ ସୁନ୍ଦରୀ ଝିଅ ପ୍ରତି ସେଇ ଅପୂର୍ବ ଜ୍ୟୋତିଷ ମଣିଷ ଯେ କେମିତି ଆକୃଷ୍ଟ ହେଇଥିଲେ ଏବଂ ସେ ବାହା ହେଲେ। ଆଜ୍ଞା, ଲୋକଙ୍କ ଜାତକ ଦେଖି ଲୋକଙ୍କୁ ମାର୍ଗ ପ୍ରଦର୍ଶନ କରୁଥିବା ମଣିଷଟା ଯେତେବେଳେ ସୁନ୍ଦରୀ ଝିଅ ପ୍ରତି ପ୍ରଲୁବ୍ଧ ହେଲା, ତା ଜାତକ ଦେଖିବାକୁ ଭୁଲି ଯାଇଥିଲା। କିନ୍ତୁ ମନରେ ଅହଙ୍କାର ଥିଲା, ମୋର ଜାତକ ଦେଖିବା କଣ ଦରକାର, ମୁଁ ଯାହାକୁ ତାହାକୁ ବାହା ହେଇପାରେ, ମୁଁ ଜ୍ଞାନ ଗାରିମାର ଯେ ପ୍ରଚଣ୍ଡ ମଣିଷ, ମୋ ସଂସାରକୁ ମୋ ଜ୍ଞାନ ଦ୍ଵାରା ମୁଁ ଠିକ କରିଦେବି। ହୁଏତ ସେଦିନ ସେ ଜ୍ୟୋତିଷଟା ଭାବିଥିଲା। ଏମିତି କରି ବିବାହ ଆଜ୍ଞା ସରିଗଲା ଏବଂ ପୁଅଟି ହେଲା। ଜ୍ୟୋତିଷ ଯେତେବେଳେ ପୁଅର ଜାତକ ଗଣେଇଲେ, ସେ ଜାଣିବାକୁ ପାଇଲେ ପୁଅଟା ଚୋର ହବ। କଥାରେ ବଜ୍ରାଘାତ ହେଲା ଯେ ମୁଁ ଏତେ ବଡ ଜ୍ୟୋତିଷ, ମୂଳଟା ତ ଦୋହଲି ଯାଇଥିଲା ନା, ମୂଳର ଭିତ୍ତିଭୂମି। ଯାହା ଯାହା କରି ବିବାହ ସୁନ୍ଦର ହୁଏ, ସୁଷ୍ଠୁ ହୁଏ, ଅପୂର୍ବ ହୁଏ। ଠାକୁର ବିବାହ ସଂସ୍କାରର ଯେଉଁ କଥା କହିଯାଇଛନ୍ତି, ତାଗିଦ ମଧ୍ୟ, ସତର୍କ ମଧ୍ୟ ମଣିଷକୁ କରିଛନ୍ତି, ବିବାହ ସୂତ୍ରରେ ଢୁକିଲେ ପାପ, ତାହା ଛଡାଇବା କଠିନ ଦର୍ପ। ଗୁରୁ ନାହିଁ ବିଏ କରେ ଆଗୁନ ଉଠେ ଫେନିକ ମାରେ। ଗୁରୁଙ୍କୁ ନ ଧରି, ତାଙ୍କ ଭାବଧାରାକୁ ନ ମାରି ଯେ ବାହା ହୁଏ, ସେଠି ଅଗ୍ନି ପ୍ରଜ୍ୱଳନ ହବ, ଆଉ ସେ ଦହନରେ ଯେ ମଣିଷର ଜୀବନଟା ଦଗ୍ଧୀଭୂତ ହବ। ଅତଏବ ଜ୍ୟୋତିଷ ମଥାରେ ବୋଝ ପଡିଗଲା। କିନ୍ତୁ ତଥାପି ସେ କହିଲେ, ମୁଁ ଏତେ ଶାସ୍ତ୍ର ପୁରାଣ ବହିପତ୍ର ପଢିଛି, ଅନେକ କଥା ମତେ ଜଣାଅଛି, ମୋ ପୁଅକୁ ମୁଁ ଏମିତି ସଂସ୍କାର ଦେବି ସେ ଜୀବନରେ ଚୋରି କରିବ ନାହିଁ। ଏବଂ ସବୁଦିନ ପୁଅଟାକୁ ପାଖରେ ରଖି ଶୁଅନ୍ତି। ପ୍ରତିଦିନ ଗୋଟାଏ ଗୋଟାଏ ମନ୍ତ୍ର ଶିଖାନ୍ତି ଯେ ସୁବର୍ଣ୍ଣ ଚୋରି କଲେ କଣ ହବ ଏବଂ ତା ପରାଭବ, ପଶୁପକ୍ଷୀ ଚୋରି କଲେ କଣ ହବ, ତାର ପରାଭବ, ଧନ ଦୌଲତ ଚୋରି କଲେ କଣ ହବ, ତା ସବୁ ଜିନିଷ ମୂଲ୍ୟବାନ ଜିନିଷ ଚୋରି କଲେ କଣ ହବ, କଥା ଶିଖେଇଦେଲେ। ଆଜ୍ଞା, ଛୁଆଟା ବାପ ପାଖରେ ଶୁଏ, ବାପ ତାକୁ ଛାଡେ ନା। ତାକୁ ବିଦ୍ୟାଳୟକୁ ଯିବାକୁ ଦେଲେ ନାହିଁ, କହିଲେ ଏଇଠି ମୋ ପାଖରେ ପଢିବାକୁ ହବ। ତାଙ୍କର ଭୟ ଥିଲା ବିଦ୍ୟାଳୟକୁ ଗଲେ ଛୁଆଟା ହୁଏତ କେଠି ଯଦି ଚୋରି କରିବ, ତା ଜନ୍ମ ଜାତକ ସତ ହେଇଯିବ। ଏମିତି ହେଇଗଲା। ଏବଂ ପୁଅଟା ବାପ ପାଖରେ ଶୁଏ। ଏବଂ ଯେତେବେଳେ ପୁଅଟା ଯୌବନର ତାରୁଣ୍ୟର ଉପଗତ ହେଲା, ବାପ ମା ଶୋଇଛନ୍ତି, ପାଖରେ ପୁଅ ଶୋଇଛି, ସମସ୍ତେ ନିଘୋଡ଼ ନିଦରେ ଶୋଇଗଲେ। ଆଜ୍ଞା, ସେତେବେଳେ ତା ଅନ୍ତର ଜାଗ୍ରତ ହେଇଥିଲା ଯେ ଚୋରି କରିବାର ଭାବଟା, ଏବଂ ସମସ୍ତଙ୍କ ଦୃଷ୍ଟି ଅନ୍ତରାଳରେ ସେଇ ପୁଅଟା ଚୋରି କରିବାକୁ ଚାଲି ଯାଇଥିଲା ରାଜବାଟିକୁ। ଏବଂ ରାଜା ଘରର ଦରୁଆର ମାନେ ଚତୁର୍ଦିଗରେ ପହରା ଦଉଥିଲେ। ଏବଂ ଗୋଟେ ସେଇ ମେଘନାଦ ପାଚେରୀକୁ ଲାଗି ଗୋଟେ ବହୁତ ବଡ ବରଗଛ ଥିଲା। ସେ ବରଗଛ ଦେଇ ସମସ୍ତଙ୍କ ଦୃଷ୍ଟି ଅନ୍ତରାଳରେ ପୁଅଟା ଭିତରକୁ ପଶିଥିଲା। ସୁନା ପାଖରେ ପହଞ୍ଚିଗଲା, ଚୋରି କଲେ କଣ, ବାପର ମନ୍ତ୍ର ମନେ ପଡିଗଲା। ଘୋଡା ଚୋରି କରିବ ଭାବିଲା, ବାପର ମନ୍ତ୍ର ମନେ ପଡିଗଲା। ଧନ ଦୌଲତ ପାଖରେ ପହଞ୍ଚିଲା, ଚୋରି କରିବ, ବାପର ମନ୍ତ୍ରଟା ପ୍ରତିଧ୍ୱନିତ ହେଲା। ଯାହା ଯାହା ଜିନିଷ ଦେଖିଲା, ବାପର ମନ୍ତ୍ର, ଏସବୁ ଚୋରି କଲେ ପାପ ହବ, ଅପରାଧ ହବ, ଜୀବନର ପୃଷ୍ଠଭୂମି ଯେ ଦହନୀୟ ହେଉଥିବ। ଏବଂ ସେଇ କଥା ହେଇଗଲା। ଆଜ୍ଞା, ଯେଉଁଠି ହାତୀଶାଳ ଥିଲା ସେଠିକି ଗଲା। ସେଠି କୁଣ୍ଡା ବହୁତ କାଣ୍ଡି ହେଇଥିଲା, ଗୋଟେ ଘର ଖାଦ୍ୟ ଭଣ୍ଡା, ଏ କୁଣ୍ଡା ଥିଲା, ତୁଷ ଥିଲା, ହାତୀମାନେ ଖାଆନ୍ତି। ଏବଂ ସେ କୁଣ୍ଡାରୁ ବସ୍ତେ ଭର୍ତ୍ତି କରିକି ବହୁତ ସଯତ୍ନରେ ପାଚିରେ ଡେଇଁକି ଘରକୁ ଆସିଲା। ବାପା ମା ନିଦ ଭାଙ୍ଗି ଯାଇଛି, କୁଆଡେ ଗଲା? ଏବଂ ଭୁର ଭୁର ଯେତେବେଳେ ଛୁଆ ଅପୂର୍ବ ଛନ୍ଦରେ ପରମାନନ୍ଦରେ ସେଇ କୁଣ୍ଡା ବସ୍ତାକୁ ମୁଣ୍ଡେଇକି ଚାଲିଛି, ବାପ ଗୁଡ କଥା ପଚାରିଦେଲା, କହିଲା, ବାପା ଦେଖ, ତୁମ କଥା ମୁଁ ଭୁଲ ହବାକୁ ଦେଇନାହିଁ ବାପା, ତମେ ଯାହା ଶିକ୍ଷା ଦେଇଥିଲ ସବୁ ମୋ ଜୀବନରେ ପ୍ରୟୋଗ କରୁଛି। ବାପା ମା ଆଁ କରିକି ଚାହିଁଛନ୍ତି। ବାପା କହିଲେ କଣ ନା ଘୋଡା ଚୋରି କରିନାହିଁ, ହାତୀ ଚୋରି କରିନାହିଁ, ଏବଂ କିଛି ଦ୍ରବ୍ୟ ଚୋରି କରିପାରିଲି ନାହିଁ, ସୁନା ଧନରତ୍ନ ଚୋରି କଲି ନାହିଁ, ପଇସା ପତ୍ର ଚୋରି କଲିନି, ତୁମ ମନ୍ତ୍ର ମନେ ପଡିଗଲା ବାପା। କିନ୍ତୁ ଏଇ ଯେ ତୁଷ ବା କୁଣ୍ଡା ଚୋରି କରିବା ତୁମେ ତ କହିନଥିଲ, ମୁଁ ଭାବିଲି ବୋଧେ ତୁଷ ଚୋରି କଲେ କି ତୁମେ ସେଇଟା ଘିନି ଆସିଛି। ବାପା ତମେ ଜାଣିନ ବାପା, କାଲି ଭୋରୁ ରାତ୍ରି ମଧ୍ୟାହ୍ନ ମଧ୍ୟରାତ୍ରିରୁ କେମିତି ଅନ୍ତର ଭିତରେ ଗୋଟେ ବିରାଟ ଭାବ ହଉଥିଲା ଚୋରି କରିବା ପାଇଁ। ସେତେବେଳେ ପଣ୍ଡିତ ମୁଣ୍ଡରେ ହାତ ଦେଇଦେଲେ। ଜନନ ସୂତ୍ରରେ ଢୁକିଲେ ପାପ, ତାହା ଛଡାଇବା କଠିନ ଦର୍ପ, ଠାକୁର କହୁଥିଲେ। ତେଣୁ ପରିଶୁଦ୍ଧ ବିବାହ, ସ୍ୱାମୀ ସ୍ତ୍ରୀ ପ୍ରୀତି ପ୍ରଣୟର ପ୍ରଗାଢତା, ତାଙ୍କୁ ନ ନେଇ କଣ ହବ? ମୁଁ କଣ ଏମିତି ବ୍ୟକ୍ତିତ୍ୱ ଯେ ମୋ ସ୍ତ୍ରୀ ମତେ ଦେବଜ୍ଞାନରେ ପୂଜା କରିବ? ମୁଁ ଆଜି ଋତ୍ୱିକ ହେଇଛି, ଆଜି ବି ତ ଜୀବନର ଚଲା ରାସ୍ତାରେ କିଛି ଲୋକ ମତେ ଭଲ ପାଉଛନ୍ତି, ତେଣୁ ମୋ ସ୍ତ୍ରୀ ଦେଖି ମୋ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଏ। ଏସବୁ ଜିନିଷ ଠାକୁରଙ୍କର ଅବଦାନ। ପରମ ପିତା ସିଏ। ମୋ ଜୀବନର ପ୍ରତ୍ୟେକ ପୃଷ୍ଠଭୂମି ତାଙ୍କ ନିକଟରେ ଉନ୍ମିଳିତ ହେଇଛି। ମୁଁ କେମିତି ବଞ୍ଚିଲେ, ମୁଁ କଣ କଲେ ମୁଁ ଶାନ୍ତି ପାଇବି, ମୁଁ ତୃପ୍ତି ପାଇବି, ମନ ପ୍ରାଣ ଦେଇ ଠାକୁର ଯେ ମୋ ଆଗରେ ଯେ ରଖି ଯାଇଛନ୍ତି। ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ଲୋକ, ସେ କଥା ଜାଣିଛନ୍ତି। ଠାକୁର କଣ ଖାଲି ଏଇ ସ୍ଥୂଳ ଶରୀରକୁ ଦେଖିଛନ୍ତି? କେତେ କଥା ଠାକୁର ଦେଖିଛନ୍ତି, ଆପଣମାନେ ସେ କଥା ଜାଣନ୍ତି। ବହୁ ବିଦଗ୍ଧ ସଜ୍ଜନ ମାନେ ଠାକୁରଙ୍କ ପଦ ପଙ୍କଜରେ ବସିଛନ୍ତି। ଏବଂ ସେଇ ଯେ ଖଲିଲୁର ରହମାନଙ୍କ କଥା କହୁଥିଲେ, ସେ ଖଲିଲୁର ରହମାନ ଏ କଥା ଶୁଣିଲା ପରେ ତନ୍ମୟ ବିଭୋର ହେଇଗଲେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଠାକୁର ମୁଁ ତ ମୁସଲମାନ ଲୋକ, ଆଉ ମୁଁ କଣ ଦୀକ୍ଷା ନେଇପାରିବି? ଠାକୁର ତାଙ୍କୁ ଦୟା କରିଥିଲେ, ତାଙ୍କର ଦୀକ୍ଷା ହେଇଯାଇଥିଲା। ଅଧିକାଂଶ ସମୟରେ ଖଲିଲୁର ରହମାନ ଆଶ୍ରମରେ ମଧ୍ୟ ରହୁଥିଲେ। ଥରେ ତାଙ୍କ ଘରୁ ଗୋଟେ ଚିଠି ଆସିଲା ଯେ ତାଙ୍କ ଛୁଆ ଦେହ ବହୁତ ଖରାପ। ତାଙ୍କ ସ୍ତ୍ରୀ ଚିଠି ଲେଖିଥିଲେ, ତୁମେ ଶୀଘ୍ର ଚାଲି ଆସ। ଏବଂ ଚିଠିଟାକୁ ଆଜ୍ଞା ଧରିଲେ, ଧରିକି ଠାକୁରଙ୍କୁ କିଛି ଜଣେଇଲେ ନାହିଁ ଏବଂ ଟ୍ରେନରେ ଚାଲିଗଲେ। କିଛି ବାଟ ଯାଇଛନ୍ତି, ଅଧା ବାଟରେ ଖିଆଲ ପଡିଗଲା, ମୁଁ ତ ଠାକୁରଙ୍କୁ ନିବେଦନ କରିନାହିଁ। ଫେର ସେଇଠୁ ଆଜ୍ଞା ଓହ୍ଲେଇ ପଡିଲେ ସେଇ ଷ୍ଟେସନରେ, ଫେର ଟ୍ରେନ ଧରି ଆଶ୍ରମକୁ ଫେରି ଆସିଲେ ଏବଂ ଠାକୁରଙ୍କ ପାଖକୁ ଚିଠି ନେଇକି ଯାଉଛନ୍ତି, ଠାକୁରଙ୍କୁ ଜଣେଇବେ, ଠାକୁର ଆପଣ ଦୟା କରି କୁହନ୍ତୁ ମତେ ଘରକୁ ଯିବାକୁ ଆଶୀର୍ବାଦ କରନ୍ତୁ। ଏରକମ ଭାବିକି ଯାଉଛନ୍ତି। ଠାକୁର ସାଙ୍ଗେ ସାଙ୍ଗେ ଖଲିଲ ଯେ ମୁଁ ତ ମନେ ମନେ ଆପଣଙ୍କୁ ଖୋଜୁଥିଲି ଖଲିଲ। ଠାକୁର କହୁଛନ୍ତି, ଏ ଖଲିଲ, ଏ ମେଦିନପୁର ଅଞ୍ଚଳରେ କିଛି ଇଷ୍ଟକର୍ମ ଅଛି, କିଛି କର୍ମୀ ମାନେ ଯିବେ, ଆପଣ ଟିକେ ତାଙ୍କ ସାଙ୍ଗରେ ଯିବେ ଖଲିଲ, ହୁଏତ 7-8 ଦିନ ଲାଗିବ, ସେ କାମ ସାରି ଦେଇକି ଆସିବେ। ଏରକମ ଚିଠିଟାକୁ ହାତରେ ଧରିଛନ୍ତି। ଠାକୁର ଆଉ କିଛି ଶୁଣିବା ପାଇଁ ରାଜି ନୁହନ୍ତି। ତାପରେ ଖଲିଲ ଠାକୁରଙ୍କ ଆଶୀର୍ବାଦ ପାଇ ଏ ମେଦିନୀପୁର ଅଞ୍ଚଳକୁ ଗଲେ ଏବଂ ଗୋଟେ ସପ୍ତାହ ପରେ କାମ ସାରି ଫେରି ଆସିଲେ। ଏବଂ ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ଖଲିଲ ବୋଧେ ଗୋଟେ ଘରୁ ଚିଠି ଆସିଥିଲା ନା? ଠାକୁର ତ ପଢି ନାହାନ୍ତି। ଆପଣଙ୍କ ସ୍ତ୍ରୀ ଲେଖିଥିଲେ ଯେ ଯିବା ପାଇଁ ଘରକୁ, ଆପଣ ଏବେ ଘରକୁ ଯାଇପାରନ୍ତି। ସେ ତନ୍ମୟ ହେଇଯାଉଛନ୍ତି, ମୁଁ ତ ଚିଠି କଥା କହିଲି।
ଠାକୁର କେମିତି କହିଲେ ଏବଂ ଖଲିଲ ଦା ଘରକୁ ଯାଇଛନ୍ତି ଏବଂ ଘରେ ଦେଖିଛନ୍ତି ତାଙ୍କ ପୁଅର ଅବସ୍ଥା ମୃତବତ ହେଇଯାଇଥିଲା ଓ ଶୁଶ୍ରୂଷା ପରେ ପୁଅଟା ଭଲ ହେଇଛି, ରାସ୍ତାରେ ବୁଲୁଛି ଏବଂ ତାଙ୍କ ସ୍ତ୍ରୀକୁ ସବୁ କଥା ଯେ ଖଲିଲ ଦା କହିଛନ୍ତି। ତାଙ୍କ ସ୍ତ୍ରୀ କିନ୍ତୁ ସେ ମନୋବୃତ୍ତି ଅନୁସାରିଣୀ, ସେ କହିଛନ୍ତି, ଦେଖ, ତୁମେ ଆଶ୍ରମରେ ରହୁଛ ଠିକ ଅଛି, ଆଉ ଯେତେବେଳେ ଯାହା କରିବ ଠାକୁରଙ୍କୁ ପଚାରିକି କରିବ ଏବଂ ଯେତେବେଳେ ତୁମେ ଚାଲି ଆସିଥିଲ ଠାକୁରଙ୍କୁ ନ ପଚାରି ଏଟା କିନ୍ତୁ ଠିକ କରିନଥିଲ। ପରବର୍ତ୍ତୀ ଅବସ୍ଥାରେ ଯାହା କିନ୍ତୁ କରିବ ଠାକୁରଙ୍କୁ ପଚାରିକି କରିବ, ଠାକୁରଙ୍କୁ ମଥାରେ ନେଇ କରିବ। ଏବଂ ସ୍ତ୍ରୀ ସେଇ କଥା ସେ କହିଥିଲା। ଖଲିଲ ଦା କିଛି ଦିନ ଘରେ ରହି ଆଶ୍ରମ ଫେରି ଆସିଥିଲେ ଏବଂ ଠାକୁର ସବୁ କଥା ପଚାରିଲେ, ଖୁସି ହେଲେ ଏବଂ ଠାକୁର କହିଲେ, ପୁଅ ଭଲ ଅଛି ତ? ଖଲିଲ ଦା କହିଲେ, ଆପଣଙ୍କ ଦୟାରୁ ଭଲ ଅଛି। ଏବଂ ଖଲିଲ ଦା ଯେତେବେଳେ ପଚାରିଥିଲେ, ଠାକୁର, ମୁଁ ତ ଚିଠି ଦେଇ ଆସିଥିଲି, ଆପଣ ମେଦିନପୁର ପଠେଇଦେଲେ, ପୁଣି କିଛି ଦିନ ପରେ ଆପଣଙ୍କ ଆଡୁ କହିଲେ ଯେ ଘରକୁ ଯିବା ପାଇଁ, କି ଲୀଳା ଠାକୁର, କି କଥା ଠାକୁର? ସେତେବେଳେ ଠାକୁର କହୁଛନ୍ତି, ଖଲିଲ ଦା, ଏଇ ଯେ ମନୋବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ମୁଁ ଆପଣଙ୍କର ଚିକିତ୍ସା, ଆପଣଙ୍କ ପୁଅର ଚିକିତ୍ସା କରୁଥିଲି। ଆପଣଙ୍କ ପୁଅଟା ସେ ଖୁବ ପିତୃଭକ୍ତ ଥିଲା, ଆପଣଙ୍କ ପ୍ରତି ଅନୁରକ୍ତି ଭାବ ଥିଲା। ସେଇ ମୁହୂର୍ତ୍ତରେ ଏମିତି ଗୋଟେ ଦୁର୍ଦ୍ଦଶାରେ ସେ ଅବନତ ହେଇଥିଲା। ଖଲିଲ ଦା, ଏ ଖଲିଲ ଦା, ମଣିଷ ସବୁ ବୁଝେ, ଗୋଟାଏ ଜିନିଷ ବୁଝିପାରେ ନାହିଁ। ଠାକୁର କହୁଛନ୍ତି, ଖଲିଲ ଦା, ଏମିତି ଅବସ୍ଥାରେ ଚକ୍ରବାତରେ ମଣିଷ ପଡିଯାଏ, ଏମିତି ଦୁରାବସ୍ଥା, ଏମିତି ସାଂଘାତିକ ସଙ୍କଟ, ମଣିଷ ହଜାରେ ଚେଷ୍ଟା କଲେ ବି ସେ ବଞ୍ଚି ପାରେ ନା। ମୁଁ ସେତେବେଳେ ହସ୍ତକ୍ଷେପ କରେ ଖଲିଲ ଦା, ସେମିତି ତମ ପୁଅର ଅବସ୍ଥା ହେଇଥିଲା। ତୁମକୁ ଦୂରେଇ ରଖି ମୁଁ କମ ହସ୍ତକ୍ଷେପ କରିନାହିଁ, ମୋ କରୁଣା ଦୟାରୁ ତୁମ ପୁଅଟା ବଞ୍ଚିଗଲା। ଛଳ ଛଳ ହେଇଯାଇଥିଲା ଯେ ଖଲିଲୁର ରହମାନ ଜୀବନ ସାରା ମୁସଲମାନ ହେଲେ ବି ନୈଷ୍ଠିକ ମଣିଷ ଓ ସାଜି ନିଷ୍ଠା ଏବଂ ସଯତ୍ନଶୀଳ ଜୀବନ ନେଇ ପରମ ପିତାଙ୍କର ମନର ମଣିଷ ହୋଇଥିଲା। ଖାଲି ଜୀବନର ପୃଷ୍ଠଭୂମି ନୁହେଁ, ବହୁ ଦିଗନ୍ତରେ ଠାକୁର ସେ ହସ୍ତ ସଞ୍ଚାଳନ କରି ଯାଇଛନ୍ତି। ବହୁ ଭକ୍ତ ସଜ୍ଜନ ମାନେ ବସିଛନ୍ତି, ଠାକୁର ଦିନେ ଆଲୋଚନା କରୁଛନ୍ତି ଯେ ଏକ୍ଟୋପ୍ଲାଜମିକ ବଡି ସମ୍ପର୍କରେ ଆଲୋଚନା ହଉଛି। କିଛି ଭକ୍ତ ସଜ୍ଜନ ପଚାରିଲେ, ଠାକୁର, আপনি কি ଏକ୍ଟୋପ୍ଲାଜମ ବଡି দেখেছেন? ଠାକୁର କହୁଛନ୍ତି, ବାରମ୍ବାର ଦେଖିଛି। ଏଇ ଯେ ଏକ୍ଟୋ ପ୍ଲାଜମିକ ବଡି ସୂକ୍ଷ୍ମ ଶରୀର ମୁଁ ଦେଖିଛି। ଏବଂ ଠାକୁର ହସି ହସି କହିଲେ ଯେ ମୁଁ ଜୀବନ କାଳ ଭିତରେ ତିନି ଥର ନଫରକୁ ଦେଖିଛି। ନଫର ଘୋର ଚାଲି ଯାଇଥିଲେ, ଆପଣ ଜାଣନ୍ତି, ଠାକୁରଙ୍କର ମନମତ ମଣିଷ, ପ୍ରିୟ ମଣିଷ, ତାଙ୍କ ଦେହାନ୍ତ ହେଇଥିଲା। ଠାକୁର କହୁଛନ୍ତି, ନଫର ସେ ମୋ ପାଖକୁ ତିନି ଥର ଆସିଛି ଏବଂ ମୁଁ ତା ସହିତ କଥାବାର୍ତ୍ତା ହେଇଛି। ଏବଂ ଭକ୍ତମାନେ ପଚାରିଲେ, ଠାକୁର, ଆପଣ ଖାଲି ଏକ୍ଟୋପ୍ଲାଜମିକ ବଡି ଦେଖୁଛନ୍ତି, ଆପଣ କଣ ଖୁସି? ଠାକୁର କହିଲେ, ମୋ ଦେଖିବାରେ ଖୁସି ନାହିଁ, ମୁଁ ଚାହୁଁଛି ତମେ ସମସ୍ତେ ଦେଖ, ତୁମେ ସାଧନ ସିଦ୍ଧ ମଣିଷ ହେଇ ଉଠ, ଅବାରିତ ଛନ୍ଦରେ ତଦ୍ଗତ ପ୍ରାଣ ହେଇ ଉଠ, ପରମ ପିତାଙ୍କୁ ନେଇ ଚାଲ, ତୁମେ ସମସ୍ତେ ସେଇ ଏକ୍ଟୋପ୍ଲାଜମିକ ବଡିକୁ ଦେଖ। ଆପଣମାନେ ଜାଣନ୍ତି ଯେ ନଫରଗ ଠାକୁର ଯେତେବେଳେ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ କରନ୍ତି, ଦୂରରେ ଝରକାର ପାଖରେ ଠିଆ ହେଇ ବାତାୟନ ପାଶେ ବସି ସେ ଦେଖନ୍ତି ଠାକୁର କେମିତି ଖାଉଛନ୍ତି ଅପୂର୍ବ ଆଲୋଳାୟିତ ଛନ୍ଦରେ। ଏବଂ ଠାକୁର ପ୍ରତିଦିନ ପ୍ରସାଦ ସେବନ ପରେ ଦହି ପିଉଥିଲେ, ଘୋଳ ଦହି, ଆପଣ ଜାଣନ୍ତି, ସ୍ୱାଦିଷ୍ଟ ଘୋଳ ଦହି ଠାକୁର ପିଅନ୍ତି। ନଫରଟା ତାଙ୍କ ଓଠରେ, ତାଙ୍କ ଜିଭରେ ଲାଳ ଚାଲି ଆସେ ସେ ଦହିର କଥା ଭାବି। ଏବଂ ଠାକୁର କହୁଥିଲେ, ସେ ମୋ ପାଖକୁ ଆସିଥିଲା, ଜନ୍ମ ନଉନାହିଁ, କଣ କରିବ ଏମିତି କୁହେ, ବାରମ୍ବାର କହିଛି ଏବଂ ତାକୁ ମୁଁ ଆଶୀର୍ବାଦ କରିଛି, ସେ ଗୋଟେ ଗୋପାଳ ପରିବାରରେ, ଗୌଡ଼ ପରିବାରରେ ଜନ୍ମ ନବ। ହେଲା ଏଇ ଜନ୍ମେ আমার দই দেখে কত লোভ করেছিল, ତାକୁ ଏମିତି ଜାଗାରେ ଜନ୍ମ ଦେଇ ଦେଇଛି ଜୀବନ ସାରା ଦହି ଖାଇବ। ଠାକୁର କହୁଛନ୍ତି ଏକ୍ଟୋପ୍ଲାଜମିକ ବଡି ଅତଏବ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ସଂସାର ବୃକ୍ଷ ପ୍ରମାଣ ଶାଖା ସତ୍ତ୍ୱାଦି ଗୁଣ ପ୍ରାଣୀ ନିଜ କର୍ମ ବଳେ ଉର୍ଦ୍ଧ୍ୱ ଅର୍ଦ୍ଧକୁ ନିତ୍ୟ ତଳେ ସତ୍କର୍ମୀ ସ୍ୱର୍ଗ ଯାନ୍ତି ପୁଣ୍ୟାଦି ସୁଖକୁ ଲଭନ୍ତି ପୁଣ୍ୟାନ୍ତେ ମହତ ଜନିରେ ଜନ୍ମ ଲଭଇ ମହିରେ। ତେଣୁ ଏ ବୀର ଅର୍ଜୁନ ବେଗେ ତୁ ଚିନ୍ତ ତତ୍ତ୍ୱ ଜ୍ଞାନ, ଗୀତାର ସେ ସାରାଂଶ। ଅତଏବ ଏଇ କର୍ମ ମୁଁ ତାଙ୍କୁ ନେଇ ଶୁଭ କର୍ମ କରିବା ପ୍ରଚେଷ୍ଟାରେ ଅଛି। ଭଲ ଚିନ୍ତା କରିବି, ଭଲ କଥା କହିବି ଏବଂ ଭଲ ଦୃଶ୍ୟ ଦେଖିବି, ଘର ସଂସାରକୁ ଭଲ ଭାବରେ ବିନିର୍ମାଣ କରିବି। ଏଇ ହଉଛି ସଂକଳ୍ପ, ଏଇ ହଉଛି ତାଙ୍କ କରୁଣା। କି ପ୍ରକାର ଜିନିଷ ଆପଣମାନେ ଏ ଲୀଳା ମାଧୁରୀର କଥା ଜାଣିଛନ୍ତି। ଠାକୁର ଯେତେବେଳେ ସେ ବଡ଼ାଲ ବଙ୍ଗଳାରେ ସେ ରହୁଥିଲେ ଏବଂ ତାଙ୍କର ଏକାନ୍ତ ଅନୁଗତ ଭାବରେ ବିଶେଷ ଭାବରେ ରାତ୍ରି ସମୟରେ ବଙ୍କିମଦା ଠାକୁରଙ୍କ ପାଖେ ପାଖେ ରହୁଥିଲେ। ଏବଂ ଦିନେ ଠାକୁର ଶୋଇଗଲେଣି, ପହଡ଼ ହୁଏତ ପଡିଗଲାଣି, ରାତ୍ରିର ଏଇ ମଧ୍ୟରାତ୍ରିର ମୁହୂର୍ତ୍ତ, ନିର୍ଜନ ନିକାଞ୍ଚନର ମୁହୂର୍ତ୍ତ, ଗୋଟେ ଅପୂର୍ବ ଦୃଶ୍ୟ ସେଦିନ ବଙ୍କିମ ରାୟ ଦେଖିଥିଲେ। ଏଇ ଆଲୋଚନା ଆପଣମାନେ ଶୁଣିଛନ୍ତି। ପ୍ରାସଙ୍ଗିକତା ଦୃଷ୍ଟିରୁ ତା ଆଉ ଥରେ ଆପଣମାନଙ୍କ ଆଗରେ ମୁଁ ଉନ୍ମିଳିତ କରିଯିବାକୁ ଚାହେଁ। ଏବଂ ବଙ୍କିମଦା ଯେତେବେଳେ ବଡ଼ାଲ ବଙ୍ଗଳା ଛାଡି ତଳକୁ ଆସୁଛନ୍ତି, ସେ ଦେଖିଲେ ସେ ଦାରୁଆ ନଦୀ ଆଡକୁ ଚାହିଁ ଦେଇଛନ୍ତି, ଦିଟା ଜ୍ୟୋତିପିଣ୍ଡ ସେ ଦାରୁଆ ନଦୀ ଆଡୁ ମହାଶୂନ୍ୟରେ ଉଡି ଉଡି ବଡ଼ାଲ ବଙ୍ଗଳା ଯେ ପର୍ଯ୍ୟନ୍ତ ଆସୁଛି। ଏବଂ ସେ ଚମକି ଗଲେ, କେମିତି କେମିତି ଆଶଙ୍କିତ ହେଲେ। ଏମିତି ହେବେ ନାହିଁ ମଣିଷ ଯଦି ରାତ୍ରିରେ ଜ୍ୟୋତିପିଣ୍ଡକୁ ଦେଖେ ଆକାଶରେ ଆସୁଛି ଏବଂ ଜ୍ୟୋତିପିଣ୍ଡ ଦିଟା ସେ ବଡ଼ାଲ ବଙ୍ଗଳାରେ ସେ କୁଆଡେ ଅଦୃଶ୍ୟ ହେଇଗଲେ। ଏବଂ ଏମିତି ଦୁଇ ଚାରି ଥର ଦେଖିଲେ ଯେ ବଙ୍କିମଦା ଏବଂ ଭୟ ପାଇଗଲେ, ଆତଙ୍କିତ ହେଇଗଲେ। ଏବଂ ଦିନେ ଠାକୁରଙ୍କୁ ସାହସ କରି ପଚାରିଥିଲେ, ଠାକୁର, ମତେ ଭୟ ଲାଗୁଛି ଆପଣଙ୍କ ପାଖରେ ରହିବା ପାଇଁ। ଠାକୁର କହିଲେ, ହସି ହସି କହିଲେ, ବଙ୍କିମ, ଏ ତୁମେ କି କିଛି ଦେଖିଲ? ତୁମେ କଣ କିଛି ଦେଖିଛ ବଙ୍କିମ? ଏବଂ ଏଇ କଥାଟା କହିଥିଲେ, ଠାକୁର, ପ୍ରତିଦିନ ଅନେକ ସମୟରେ ଦେଖୁଛି ଦାରୁଆ ନଦୀର ଶ୍ମଶାନ ଘାଟରୁ ଦୁଇଟା ଜ୍ୟୋତିପିଣ୍ଡ ଆକାଶରେ ଉଡି ଉଡି ଏଇ ବଡା ବାଂଲାରେ କୁଆଡେ ତିରୋହିତ ହେଇଯାଉଛନ୍ତି, ଅନ୍ତର୍ଧାନ ହେଇଯାଉଛନ୍ତି। ଠାକୁର ହସିଦେଲେ ଏବଂ ଅଙ୍ଗୁଳି ନିର୍ଦ୍ଦେଶ କଲେ, କହିଲେ, ବଙ୍କିମ, ଏଇ ଯେ ଆଶ୍ରମର ଏଇ ପ୍ରାନ୍ତରେ ଦି ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଅଧିକାଂଶ ଦିନେ ମୋ ନିକଟକୁ ଆସନ୍ତି ବଙ୍କିମ, ଏବଂ ମୁଁ ବି ଅନେକ ବାର ସେମାନଙ୍କୁ ଦୀକ୍ଷା ନେବା କଥା କହିଛି, ସେମାନେ ଅଗ୍ରାହ୍ୟ କରନ୍ତି। ଯଦିଓ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଖୁବ ଶାନ୍ତ, ସରଳ, ସ୍ନିଗ୍ଧ ମଣିଷ ଥିଲେ। ମୁଁ କିନ୍ତୁ ବାରମ୍ବାର ଦୀକ୍ଷା କଥା କହିଛି ଏବଂ ସେମାନଙ୍କୁ କହିଛି ଦୀକ୍ଷା ନେଲେ ଭଲ ହୁଏ, ପରମ ପିତା ଦୟା ହୁଏ। ସେମାନେ କିନ୍ତୁ ଦୀକ୍ଷା ନେଲେ ନାହିଁ ଏବଂ ପାଖାପାଖି ଦି ଜଣଙ୍କର ଯେ ମୃତ୍ୟୁ ହେଇଥିଲା ଏବଂ ଦାରୁଆର ସେ ଶ୍ମଶାନରେ ଯେ ତାଙ୍କୁ ଦାହ କରାଯାଇଥିଲା। ବଙ୍କିମ ଆଜି ପର୍ଯ୍ୟନ୍ତ ସେମାନେ ସଦ୍ଗତି ହେଇପାରୁନାହାନ୍ତି। ବଙ୍କିମ ଦା ପଚାରୁଛନ୍ତି, ଠାକୁର, ଆପଣ କଣ ଦୟା କରୁନାହାନ୍ତି? ନା, ତାଙ୍କ ଜୀବନ ଦୀକ୍ଷାର ଆବଶ୍ୟକତା ଥିଲା। ଯଦି ସେମାନେ ଦୀକ୍ଷା ଗ୍ରହଣ କରି ତଦଗତ ପ୍ରାଣ ହୋଇ ତଦବୁଦୟ ତଦାତ୍ମନ ତଦଗତ ତତ ପରାୟଣ ଏମିତି ଏକ ଛନ୍ଦରେ ଜୀବନକୁ ବିନିର୍ମାଣ କରିଥାନ୍ତେ, ପରମ ପିତାଙ୍କର ଦୟା କରୁଣା ନିଶ୍ଚିତ ତାଙ୍କ ଉପରେ ଝରି ପଡିଥାନ୍ତା, ହୁଏତ ସେମାନେ ମୁକ୍ତି ପାଇଥାନ୍ତେ। କିନ୍ତୁ ସେମାନେ ବର୍ତ୍ତମାନ ଅଶରୀର ସୂକ୍ଷ୍ମ ଆତ୍ମା। ଏ ବଙ୍କିମ, ମୁଁ ସିନା ଦୀକ୍ଷା ଆଣିଛି, ସତ୍ମନ୍ତ୍ର ଆଣିଛି, ଏଇ ତଥାକଥିତ ମଣିଷ ପାଇଁ, ଏ ଦେହଗତ ମଣିଷ ପାଇଁ ତା ଆତ୍ମାକୁ କେମିତି ପରିତ୍ରାଣ କରାଯିବ ଏପର୍ଯ୍ୟନ୍ତ ମୁଁ ବି ସନ୍ଦେହ ରହୁଛି, ଠାକୁର କହୁଛନ୍ତି। ଅତଏବ ଏଇ ହଉଛି ତାଙ୍କ ଦରବାର, ଏଇ ହଉଛି ତାଙ୍କ ଧରବର, ଯାହାକୁ ଅନୁକରଣ କରି, ଯାହାକୁ ଅବଲମ୍ବନ କରି ଅଶରୀର ଆତ୍ମା ମାନେ ମଧ୍ୟ ତାଙ୍କ ଚତୁର୍ଦିଗରେ ସେ ଘୁରି ବୁଲୁଥିଲେ। ଏଇ ହଉଛନ୍ତି ପରମ ପିତା। ଅପୂର୍ବ ତାଙ୍କର ଲୀଳା, ତାଙ୍କୁ ଜୀବନରେ ଧାରଣ କରି, ତାଙ୍କୁ ଜୀବନରେ ବହନ କରି ଆମ ଜୀବନକୁ ଆମେ ଏମିତି ବିନିର୍ମାଣ କରିବା, ତାଙ୍କର ମନର ମଣିଷ ହେଇ ଉଠିବା, ସାଧନ ଭଜନରେ ଏକଦମ ସେ ଉତ୍କର୍ଷ ପ୍ରାଣ ହେଇ ଉଠିବା, ଯାହା ଭିତରେ ଜୀବନଟା ଆଲୁଳାୟିତ ହବ, ଛନ୍ଦାୟିତ ହବ। ଆଉ କଥା ଲମ୍ବେଇବାକୁ ଚାହେଁ ନା, ମୁଁ ତର ତର ଫେରିଣି, କାରଣ 8ଟା ସୁଦ୍ଧା ମତେ ସ୍କୁଲରେ ପହଞ୍ଚିବାକୁ ପଡିବ। ଆଜି ବିନା ପ୍ରସ୍ତୁତିରେ କିଛି ଭାବି ନାହିଁ ଆଜ୍ଞା। ସେ ଭୁବନ ଭାଇ ଆପଣଙ୍କ ପ୍ରିୟ କୀର୍ତ୍ତନିଆ, କିଛି ଗୁରୁ ଭାଇ କାଲିଠାରୁ ଆମ ଘରେ ଅଛନ୍ତି, ରାତି ସାରା ଗପୁଛି, କଣ କହିବି, ମନେ ମନେ ଦି ଚାରି ପଦ କଥା ମୁଁ କହିଛି। ଆପଣମାନେ ମୋ ଆପଣାର ମଣିଷ, ଖରାପ କହିଥିଲେ କିଛି ଭାବିବେ ନାହିଁ, କାରଣ ବିନା ପ୍ରସ୍ତୁତିରେ ଯାହା ପାରିଛି ସାମାନ୍ୟ କଥା ଆପଣମାନଙ୍କ ଆଗରେ ତୋଳି ଧରିଛି। ଯାହା ହଉ, ଆପଣମାନଙ୍କ ଚିର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ପରମ ପିତାଙ୍କ ଚରଣ ବିଧିରେ କାମନା କରି ମୋ ବଚନିକାକୁ ଏଇଠି ମୁଁ ବିରାମ ଦେଉଛି। ମୁଁ ଗାଇଲି ଯେଉଁ ଗାନ ଇଚ୍ଛାମତୀ ନଦୀ ତୀରେ, ଆଷାଢ଼ର କାଶବନ ହେମନ୍ତ ଶିଶିରେ, କେହି କେବେ ପକାଇବ ମନେ, ମୁଁ ଯେବେ ଫେରୁଥିବି କ୍ଳାନ୍ତ ଓ ଶ୍ରାନ୍ତ ହୋଇ ପଲାଶ ଧାତୁକିର ବନେ। ଦାଦା, କବିତା ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ ଦାଦା, ଜୟଗୁରୁ।